Hello friends, welcome to my channel Nilima's Multi Vlog. ଆଜି ଜନ୍ମାଷ୍ଟମୀ। ମୁଁ ଜନ୍ମାଷ୍ଟମୀ ଓଷା କରେ। ତ ଆଜି ମୁଁ ଘରେ ଜନ୍ମାଷ୍ଟମୀ, ସବୁ ବର୍ଷ ମୁଁ ଜନ୍ମାଷ୍ଟମୀ ଘରେ ପାଳେ। ଘରେ ମୋର ଅଛନ୍ତି ଆଣ୍ଠୁଆ ଗୋପାଳ, ତାଙ୍କୁ ପୂଜା କରେ। କିପରି ମୁଁ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରୁଛି ମୋର ଘରେ ଆଉ କ'ଣ ସବୁ ପ୍ରସାଦ ତିଆରି କରିଛି ଆଉ ସେସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ଜନ୍ମାଷ୍ଟମୀରେ ପ୍ରଥମ ଠାକୁର ସକାଳୁ ଆଗ ଠାକୁର ମୁଁ ଏଠି ଗାଧେଇ ଦେଉଛି। ଠାକୁରଙ୍କର ପୁରୁଣା ବସ୍ତ୍ର ସବୁ ଖୋଲିବି, ତାପରେ ଠାକୁରଙ୍କୁ ପଞ୍ଚାମୃତରେ ଏଠି ଗାଧେଇ ଦେଇ ଦେବା। ଏଠି ଦେଖନ୍ତୁ, ଏଠି ପ୍ରଥମେ କ୍ଷୀର, ଦହି, ଗୁଡ଼, ଘିଅ ଓ ମହୁ, ଏଇ ପାଞ୍ଚଟି ଜିନିଷରେ ଏଠି ଠାକୁରଙ୍କୁ ଗାଧେଇ ଦେବି। ଆପଣମାନେ ଏଠି ଦେଖନ୍ତୁ। ଏଠି ଠାକୁର ପଞ୍ଚାମୃତରେ ଗାଧେଇ ସାରିଲେ ଏଠି ଏବେ ତାଙ୍କୁ ପୋଛିଦେଲି। ପୋଛି ସାରିଲା ପରେ ତାଙ୍କୁ ଭଲ କରି ପୋଛିଦେଲି। ଏଠି ତାଙ୍କୁ ତାପରେ ଅଗରୁ, ଗୋଲାପ ଜଳ ତାଙ୍କ ଉପରେ ହାଲକା ଏଠି ପକେଇ ନେଲି, ଯେଉଁଟାକି ତାଙ୍କୁ ପକା ହୁଏ। ତାପରେ ଏଠି ଚନ୍ଦନରେ ତାଙ୍କୁ ହାତ ଗୋଡ଼ ତାଙ୍କର ସବୁଠି ଚନ୍ଦନ ମରା ହେଲା। ଏବେ ତାଙ୍କର ଏଠି ତାଙ୍କୁ ଲୁଗା ପିନ୍ଧା ହେବ। ଏଠି ଦେଖନ୍ତୁ, ମୁଁ ଏଇଟା ଘରେ ମୁଁ ଏ ଠାକୁରଙ୍କର ଲୁଗା ସବୁ ବର୍ଷ ମୁଁ ଘରେ ତିଆରି କରେ। ଏଠି ଦେଖନ୍ତୁ, ମୁଁ ଘରେ ତାଙ୍କର ଘେରା ତିଆରି କରିଛି, ଲୁଗା ଯେଉଁଟା ଯେମିତି ସେ ପିନ୍ଧିବେ। ଛୋଟ ଆଣ୍ଠୁଆ ଗୋପାଳ ମୂର୍ତ୍ତି ମୋର, ସେଥିପାଇଁ ବହୁତ ଛୋଟ ଲୁଗା ଦରକାର ହୁଏ। ସେଥିପାଇଁ ମୁଁ ଏଇଟା ଘରେ ହିଁ ହାତରେ ତିଆରି କରେ ନୂଆ କପଡ଼ାରେ। ଏଇଠି ଦେଖନ୍ତୁ, ତାଙ୍କୁ ପିନ୍ଧା ହେଉଛି, ତାଙ୍କୁ ବହୁତ ବଡ଼ ବି ହେଉଛି ସେଇଟା। ଦେଖନ୍ତୁ, ଏଇଠି ମୁଁ ପିନ୍ଧେଇ ନେଲି। ଏବେ ତାଙ୍କୁ ବଇଁଶୀ, ମୁକୁଟ ଓ କୃଷ୍ଣଙ୍କର ଯେଉଁ ମୟୂର ପଙ୍ଖ ତାକୁ ସବୁ ଲଗାଇ ତାଙ୍କୁ ସଜା ହେଉଛି ଏଠି। ତାଙ୍କର ସକାଳ ଧୂପ ଯେଉଁଟା ସକାଳ ଭୋଗ ଏଠି ମୁଁ ଏଠି ତିଆରି କରିଛି। ଫଳରେ ଖାଲି ସକାଳୁ ପୂଜା କରିଛି। ସବୁ ପ୍ରକାର ଫଳ ଏଠି ମୁଁ ଆଣିଛି ଠାକୁରଙ୍କ ପାଇଁକା। ଫଳରେ ହିଁ ଏଠି ସକାଳୁ ପୂଜା ହେଇଛି। ଏବେ କର୍ପୂର ଆଳତି ହେଉଛି ଠାକୁରଙ୍କର ସକାଳୁ। ତାଙ୍କର ସକାଳ ଧୂପ ଯେଉଁଟା ଫଳ ଖାଲି ମୁଁ ପୂଜା କରିଛି। ତାପରେ ମୁଁ ଭୋଗ ପ୍ରସ୍ତୁତ କରିବି ରାତି ପାଇଁ। ଏବେ ମୁଁ ଭୋଗ ପ୍ରସ୍ତୁତ କରୁଛି। ଗୋଟେ ପ୍ୟାନ୍ ନେଇ ନେଇଛି। ଏଥିରେ 2 ଚାମଚ ଘିଅ ଆଡ଼୍ କରିନେବା। ଘିଅ ଗରମ ହୋଇଗଲେ ଏଥିରେ 8-10ଟି କାଜୁ ପକାଇ ନେଇଛି। ତାକୁ ଭଲ କରି ଭାଜି ନେବା। ଏବେ ଦେଖନ୍ତୁ, ମୋର କାଜୁ ଭାଜି ହେଇଗଲାଣି। ଆକୁ କାଢ଼ି ନେବା। ସେମ୍ ପ୍ୟାନ୍ରେ ଆଲମଣ୍ଡ ପକାଇ ନେବା 8-10ଟି, ତାକୁ ଭାଜି ନେବା। ଏବେ ଆଲମଣ୍ଡ ଭାଜି ହେଇଗଲାଣି, ଆକୁ କାଢ଼ି ନେବା। ସେମ୍ ପ୍ୟାନ୍ରେ ଅଳ୍ପ ଖିସମିସ୍ ପକାଇ ନେବା, ତାକୁ ଭାଜି କାଢ଼ି ନେବା। ଓ ଏଠି ଦେଖନ୍ତୁ, ମୁଁ ଅଳ୍ପ ମଖାନା ୟୁଜ୍ କରିଛି। ଏଠି ଅଧା କପ୍ ମଖାନା ପକାଇଛି ଆଉ ଘିଅ ପକାଇ ଆକୁ ଭଲ କରି ଭାଜି ନେବା। ଏଠି ଦେଖନ୍ତୁ, ମଖାନା ଭାଜି ହେଇଗଲାଣି, ଆକୁ ବି କାଢ଼ି ନେବା। ସେମ୍ ପ୍ୟାନ୍ରେ ମୁଁ ଏଠି 2 ଚାମଚ ଘିଅ ନେଇ ନେଇଛି। ଘିଅ ଗରମ ହୋଇଗଲେ ଏଠି 1 କପ୍ ଅଟା ମୁଁ ଆଡ଼୍ କରିଛି। 1 କପ୍ ଅଟା ଆଡ଼୍ କରି ଆକୁ ଘିଅରେ ଭଲ କରି ଭାଜି ନେବା, ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହୋଇଯିବ ଆଉ ଆର ବାସ୍ନା ବି ନ ଆସିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଏଇଟା ଗ୍ୟାସ୍ ସିମ୍ କରି ଆମେ ଭାଜିବା। ସବୁ ଡ୍ରାଇ ଫ୍ରୁଟ୍ସକୁ ଥଣ୍ଡା କରିନେବା ଓ ତାକୁ ମିକ୍ସି ଜାର୍ରେ ପୂରେଇ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ଦରଦରା ପିସି ହୋଇଗଲାଣି। ଏଇଟା ଗ୍ରାଇଣ୍ଡିଙ୍ଗ କରି ଛାଡ଼ିଦେବା। ଏଠି ଅଟାର ବି ଆମର କଲର୍ ଚେଞ୍ଜ ହୋଇଗଲାଣି ଦେଖନ୍ତୁ, ଆଉ ଭଲ ବାସ୍ନା ବି ଅଟାର ଆସିଲାଣି, ଘିଅରେ ଯେହେତୁ ଏଇଟା ଭଜା ହେଇଛି। ଏଥିରେ ଆମେ ସବୁ ଡ୍ରାଇ ଫ୍ରୁଟ୍ସ ଗୁଣ୍ଡକୁ ପକାଇ ନେବା। ଏଠି ଖିସମିସ୍ କି ଗ୍ରାଇଣ୍ଡିଙ୍ଗ କରିନଥିଲି, କାହିଁକିନା ଖିସମିସ୍ ଗ୍ରାଇଣ୍ଡିଙ୍ଗ ହୁଏ ନା, ଏଇଟା ପଛରେ ଆଡ଼୍ କରିନେଲି। ଓ ସବୁକୁ ଭଲ କରି ଗୋଳାଇ ନେବା। ଓ ଏଥିରେ ଚିନି, ଯେଉଁ କପ୍ରେ ମୁଁ ଅଟା ନେଇଥିଲି ସେଇ କପ୍ରେ ଅଧା କପ୍ ପାଉଡ଼ର ସୁଗାର ଏଠି ମୁଁ ଆଡ଼୍ କରିଛି। ଆକୁ ବି ଭଲ କରି ଗୋଳାଇ ନେବା। ଆପଣ ମିଠା ଆପଣଙ୍କ ପସନ୍ଦ ଅନୁସାରେ କରିବେ। ଆପଣଙ୍କୁ ଯଦି ଅଧିକା ମିଠା ଭଲ ଲାଗିବ, ତେବେ ଆପଣ ଅଧିକା ମିଠା ଆଡ଼୍ କରିପାରିବେ। ଏବେ ଏଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା।
ତାପରେ ୟାକୁ ଅଳ୍ପ ସମୟ ପାଇଁ ଭାଜିବା। ଆଉ 2-3 ମିନିଟ୍ ଭାଜିଲା ପରେ ଏଇଟାରେ 1 ଚାମଚ ଘିଅ ପକାଇ ନେବା ଆଉ ତାପରେ ଏଇଟା ବାହାର କରିନେବା। ଏଇଟା ଆପଣ ଆମର କୃଷ୍ଣଙ୍କର ଯେଉଁ ତିଆରି ହୁଏ ଅଟା ପଞ୍ଜିର, ସେଇଟା ଏଇଟା ରେଡ଼ି ହେଇଗଲାଣି ଅଟା ପଞ୍ଜିର। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରସାଦ ତିଆରି କରିବା। ସେମ୍ କଡ଼େଇ ପୁଣି ଧୋଇକି ମୁଁ ଏଠି ବସେଇ ନେଇଛି। 1 ଚାମଚ ଘିଅ ଏଠି ନେଇ ନେଇଛି। ଘିଅ ହାଲକା ଗରମ ହୋଇଗଲେ ଏଥିରେ ମଖାନାକୁ ପକାଇ ନେବା। ଆକୁ ଭଲ କରି ଭାଜି ନେବା। ଅଳ୍ପ 8-10ଟି ମଖାନା ମୁଁ ଏଠି ନେଇଛି। ଏଇଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଇଟା କାଢ଼ିକି ଥଣ୍ଡା କରିନେବା। ଏବେ ଆଉ 1 ଚାମଚ ଘିଅ ଆଡ଼୍ କରିନେବା କରେଇରେ। ଏଥିରେ କାଜୁ ଓ ଆଲମଣ୍ଡକୁ ଛୋଟ ଛୋଟ କରି ଏଠି କାଟି ନେଇଛି, ଏଇଟା ଆଡ଼୍ କରି ନେଇଛି। ଏଇଟାକୁ ଆମେ ଭାଜିବା 5 ମିନିଟ୍ ପର୍ଯ୍ୟନ୍ତ, ସିମ୍ କରିକି ଗ୍ୟାସ୍ ଏଇଟା ଭାଜି ନେବା। ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ 5 ମିନିଟ୍ରେ। ଦେଖନ୍ତୁ, ଏଠି ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଖିସମିସ୍ କି 1-2 ଚାମଚ ମୁଁ ଏଠି ଖିସମିସ୍ ନେଇଛି। ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବ ଅନୁସାରେ ନେବେ, ଆପଣ ଯେତିକି ଇଚ୍ଛା କରିବେ। ଏଠି ଦେଖନ୍ତୁ, ମୋର ଏଇଟା ଭାଜି ହୋଇଗଲାଣି। କରେଇରୁ କାଢ଼ି ଥଣ୍ଡା କରିନେବା। ଏଠି ସେମ୍ କରେଇରେ 2 ଚାମଚ ଘିଅ ଏଠି ଆଡ଼୍ କରିଛି। ତା ଦେହରେ ଏଠି ଫାଳେ ନଡ଼ିଆକୁ ମୁଁ ଏଠି କୋରି ନେଇଛି। ଆକୁ ଭାଜି ନେବା ଭଲ କରି। ଦେଖନ୍ତୁ, ଆପଣ ଚାହିଁଲେ ଶୁଖିଲା ନଡ଼ିଆ ବି ଏଠି ଡ୍ରାଏ କୋକୋନଟ୍ ୟୁଜ୍ କରିପାରିବେ। ମୁଁ ଏଠି ଫ୍ରେଶ୍ ନଡ଼ିଆ କୋରା ନେଇଛି, ସେଥିପାଇଁ ଟିକେ ଭାଜୁଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ମଖାନା ନେଇଥିଲେ ଆମେ, ସେଇଟା ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଠି ଦରଦରା। ଏଥିରେ ମଖାନାକୁ ଆଡ଼୍ କରିନେବା। ନଡ଼ିଆ ମୋର ଏବେ ଭାଜି ହୋଇଗଲାଣି। ଏଥିରେ ମଖାନାକୁ ଆଡ଼୍ କରିନେଲି। ତାପରେ ଡ୍ରାଏ ଫ୍ରୁଟ୍ସକୁ ଯେଉଁ ଭାଜିକି ରଖିଥିଲେ, ତାକୁ ବି ଆଡ଼୍ କରିନେବା। ସବୁକୁ ଭଲ କରି ଗୋଳାଇ ନେବା। ଏଇଠି ଦେଖନ୍ତୁ, ଆକୁ 5 ମିନିଟ୍ ଯାକେ ଭଲ କରି ଭାଜିବା ଗୋଳାଇକି। ଆପଣଙ୍କର ଇଚ୍ଛା ହେଲେ ଆପଣ ଏଥିରେ ଆଉ ଘିଅ ବି ପକାଇ ପାରିବେ। ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଇଛି। ତାପରେ ୟାକୁ ଗୋଳାଇଛି। ଆଉ 2-3 ମିନିଟ୍ ୟାକୁ ଭାଜି ନେବା। ଏଇଠି ମୋର ରେଡ଼ି ହୋଇଗଲାଣି। ଏବେ ଏଇଟା କାଢ଼ି ନେବା। ସେମ୍ ପ୍ୟାନ୍ରେ ଏପଟେ 1 କପ୍ ଚିନି ଓ 1 କପ୍ ପାଣି ନେଇଛି। ଏଟାକୁ ଆମେ ହାଲକା ଇଠା ବାଲା ଶିରା ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୋ ଚିନି ମେଲ୍ଟ କରିଗଲାଣି। ଏଇଟା କଲର୍ ଦେଖନ୍ତୁ, ଏଠି ଚେଞ୍ଜ ହୋଇଗଲାଣି। ଏଇଠି ଆପଣ ହାତରେ ଏମିତି ଦେଖିବେ, ଦେଖିଲେ ଏଇଟା ଯେମିତି ହାଲକା ଇଠା ହେଉଥିବ, ଯେମିତି ଆପଣ ଶିରା ତିଆରି କରନ୍ତି, ଇଠା ବାଲା ଶିରା, ସେଇଟା ଯେମିତି ହେଉଥିବ। ଏଠି ଦେଖନ୍ତୁ, ହାଲକା ଇଠା ହେଉଛି। ଏଇଟା ଏବେ ରେଡ଼ି ହୋଇଗଲାଣି। ଆପଣ ଚାହିଁଲେ ଏଠି ଫ୍ରୁଟ୍ କଲର୍ ବି ଆଡ଼୍ କରିପାରିବେ। ମୁଁ ଏଇଟା ବିନା ଫ୍ରୁଟ୍ କଲର୍ରେ ତିଆରି କରିଛି। ଏବେ ଏଥିରେ ଯେଉଁ ନଡ଼ିଆ ଭଜାକୁ ରଖିଥିବା, ତାକୁ ଆଡ଼୍ କରିନେବା ଓ ଆକୁ ଭଲ କରି ଗୋଳାଇବା, ଯେମିତି ନଡ଼ିଆ ପୁରା ଶିରାରେ ସୋକ୍ କରିଯିବ ସେମିତି। ଏଇଟା ଦେଖନ୍ତୁ, ଏବେ ଏଇଟା ମୋର ରେଡ଼ି ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ଏଠି 1 ଚାମଚ ଘିଅ ପକାଇ ମୁଁ ତାକୁ ଚାରିପଟକୁ ଖେଳେଇ ନେଇଛି, ପ୍ଲେଟ୍କୁ ଚିକଣ କରି ନେଇଛି। ପ୍ଲେଟ୍ରେ ଯେଉଁ ନଡ଼ିଆ କୋରାକୁ ପକାଇ ତାକୁ ଏମିତି ହାତରେ ଭଲ କରି ଚାରିପଟକୁ ଖେଳାଇ ନେବା ଓ ତାକୁ ହାତରେ ଥାପିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଏଇଟା କାଟିକି ପିସ୍ ପିସ୍ ହେଇ ବାହାରିବ। ଏଇଟା ବାହାରିବ। ଏଇଟା ହେଉଛି ନଡ଼ିଆର ଯେଉଁ ମାୱା ପାକ୍ କହନ୍ତି, ଏଇଟା ହେଉଛି ନଡ଼ିଆର ଗୋଟେ ମିଠା ମୁଁ ଏଠି ତିଆରି କରିଛି। ଏଇଟା ଥଣ୍ଡା ହୋଇଗଲେ ଏଇଟା ଆମେ କାଟିକି ବାହାର କରିବା। ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପୁଣି ସେମ୍ ପ୍ୟାନ୍ରେ ମୁଁ ଏଠି 1 ଚାମଚ ଘିଅ ନେଇଯାଇଛି। ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଆଡ଼୍ କରିନେବା। କାଜୁ ଓ ଆଲମଣ୍ଡକୁ ଏଠି ଛୋଟ ଛୋଟ କରି କାଟିକି ରଖିଛି। କାଜୁ ଆଲମଣ୍ଡକୁ ହାଲକା କରି ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଆକୁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏଥିରେ ଖିସମିସ୍କି ଆଡ଼୍ କରିନେବା। ମୁଁ ଏଠି ସବୁ ଡ୍ରାଏ ଫ୍ରୁଟ୍ସକୁ 1 କପ୍, ଛୋଟ 1 କପ୍ ନେଇଛି ସବୁ ଡ୍ରାଏ ଫ୍ରୁଟ୍ସ। ଏଠି ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭଲ କରି ଭାଜି ନେବା। ଏବେ ଏଇଟା ଭାଜି ହେଇଗଲାଣି। ଏବେ ଏଇଟା କାଢ଼ି ନେବା। ସେମ୍ ପ୍ୟାନ୍ରେ ଏଠି ଫାଳେ ନଡ଼ିଆକୁ ଭାଜି ନେବା। ନଡ଼ିଆକୁ ଏଠି ହାଲକା ଭାଜିବା। ଏଠି ପୁର ତିଆରି କରିବା। ମୁଁ ଏଠି ପିଠା ତିଆରି କରିବି। ସବୁ ବର୍ଷ ଜନ୍ମାଷ୍ଟମୀ ମୁଁ କାକରା ପିଠା ତିଆରି କରି ଠାକୁରଙ୍କ ପାଇଁ ପୂଜା କରିବା ପାଇଁକା। ଆମର ଛୋଟବେଳୁ ବି ଘରେ ବି ଆମର କାକରା ପିଠା ହିଁ ତିଆରି ହୁଏ ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ ପୂଜା ହେବା ପାଇଁକା। ସେଥିପାଇଁ ମୁଁ ବି ଯେବେଠୁ ଓଷା କଲିଣି, ମୁଁ ସେବେଠୁ କରେ। ଏବେ ଏଥିରେ ଦେଖନ୍ତୁ, ମୁଁ ଏଠି ଦହି ଛେନା କରିକି ରଖିଥିଲି ଘରେ। ଦହି ଛେନା ଏଇଟା ସରରୁ ହେଇଛି, ତ ସେଥିପାଇଁ ଏଇଟା ଟିକେ ଧଳା କଲର୍ ଦେଖାହେଉଛି ସରରୁ। ତ ସେଇ ଦହି ଛେନା ଏଠି ଆଡ଼୍ କରିଛି, ଚିନି ଆଡ଼୍ କରିଛି। ଏବେ ଆକୁ ଭଲ କରି ଗୋଳାଇ ନେବା, ପୁର ଭାଜି ନେବା। ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ମୁଁ ଯେଉଁ କାଜୁ, ଖିସମିସ୍, ଆଲମଣ୍ଡ ତାକୁ ଯେଉଁ କାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରିନେଲି।
ଆଡ଼୍ କରିନେଲା ପରେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଏଇଟା ଦେଖନ୍ତୁ, ମୋ ପୁର ଏବେ ଭାଜି ହୋଇଗଲାଣି। ଏବେ ପୁରକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। କାଢ଼ି ନେବା ପୁରକୁ। ସେମ୍ ପ୍ୟାନ୍ରେ ମୁଁ ଏଠି 2 ଗିନା ପାଣି ନେଇଯାଇଛି। 2 ଗିନା ପାଣିରେ ଏଠି ଫୁଟିବା ପାଇଁ ଛାଡ଼ିଦେବାକୁ। ଏବେ ହାଲକା ପାଣି ଫୁଟି ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଅଧା କପ୍ ଚିନି ଏଠି ମୁଁ ଆଡ଼୍ କରିନେଇଛି। ତାକୁ ଚିନି ଲୁଣକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଚିନି ଲୁଣ ଏଠି ମେଲ୍ଟ ହେଇ ଆସିଲାଣି, ପାଣି ବି ହାଲକା ଫୁଟି ଆସିଲାଣି। ଏଥିରେ ପାନ ମଧୁରୀ 1 ଚାମଚ ଏଠି ଗୁଣ୍ଡ କରିକି ରଖିଛି, ତାକୁ ଆଡ଼୍ କରିନେବା। ତାକୁ ଭଲ କରି ସବୁକୁ ଗୋଳାଇ ନେବା। ଏବେ ଏଇଟା ଭଲ କରି ଫୁଟିଗଲାଣି ପାଣି ଆମର। ଏଠି ଦେଖନ୍ତୁ, ଗୋଟେ ଗିନା ସୁଜି ମୁଁ ଏଠି ନେଇଛି। ଏଇଟା ଗଣ୍ଠେ ଗିନା ସୁଜି ଅଛି। ଆଉ ଏଥିରେ ଆଉ ଅଳ୍ପ ମଇଦା, ମୁଁ ସେଇ ଗିନାରେ ଅଳ୍ପ ମଇଦା ନେଇଛି। 2 କପ୍ ପାଣିରେ ଗୋଟେ ଗିନା ସୁଜି ବା ଗୋଟେ ଗିନା ସୁଜିରେ ଆପଣ 2 କପ୍ ପାଣି ନେଇପାରିବେ, ତ ସେଥିରେ ଠିକ୍ ଜନ୍ତାଟା ଠିକ୍ ହେବ। ଏଠି ଦେଖନ୍ତୁ, ଏଇଟା ଭଲ କରି ଗୋଳାଇ ନେବା। ଏଠି ମଇଦା ବି ମୁଁ ଅଳ୍ପ ଆଡ଼୍ କରିଛି ଏଥିରେ। ମଇଦାକୁ ଏଠି ଗୋଳାଇ ନେବା, ସୁଜି ମଇଦାକୁ। ଦେଖନ୍ତୁ, ମୋ ଜନ୍ତା ଏଠି ରେଡ଼ି ହୋଇଗଲାଣି। ଏମିତି ଶୁଖିଲା ଜନ୍ତା ହେଇଯିବ। ଆକୁ 5 ମିନିଟ୍ ଗ୍ୟାସ୍ ସିମ୍ କରି ବସାଇ ନେବା। ଏବେ ଦେଖନ୍ତୁ, ଏଇଟା ଶୁଖିଲା ହେଇଗଲାଣି ପୁରା। ଆକୁ ଏବେ ଓହ୍ଲେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇ ଆସିଲାଣି। ଏବେ ଏଥିରେ 1 ଚାମଚ ଘିଅ ମୁଁ ଆଡ଼୍ କରିନେଇଛି। ଏଟାରେ ଭଲ ବାସ୍ନା ଆସିବ, ବହୁତ ଚିକଣ ବି ହେଇଯିବ ଚକଟିଲା ବେଳେ। ଏଇଟା ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏବେ ଏଇଟା ମୁଁ ଚକଟି ନେଉଛି। ଆପଣ ପାଣିରେ ବି ଏଇଟା ଚକଟି ପାରିବେ, ନାଇଁ ତ ଘିଅ ହାତ ବି ଏଇଟା ଚକଟି ପାରିବେ। ଆପଣ ଯେଉଁଥିରେ ପସନ୍ଦ, ଆପଣ ସେଥିରେ ଚକଟି ପାରିବେ। ଏଇଟା ଦେଖନ୍ତୁ, ମୋର ସଫ୍ଟ do ପୁରା ତିଆରି ହେଇଗଲାଣି, ଅଟା ଭଳିଆ। ମୁଁ ଚକଟି ସାରିଲିଣି ଏଠି। ଆକୁ ଛୋଟ ଛୋଟ ଗୁଳା ନେଇ ନେବା। ଯେଉଁ ସାଇଜ୍ର ମୁଁ ପିଠା କରିବି, ରୁଟି ସାଇଜ୍ର ହିଁ ଏଠି ଗୁଳା ନେଇଛି। ରୁଟି ଠାରୁ ଟିକେ ବଡ଼ ଗୁଳା ଅଛି ମୋର, ସେଇ ସାଇଜ୍ର ଗୁଳା ନେଇଯାଇ କରିନେଇଛି। ଏବେ ଆକୁ ହାତରେ ଆପଣ ପାଣି ହାତ ହୋଇକି ଏ ଯେଉଁ ୟାକୁ ଭଲ କରି ଗୋଲ କରି କରିନେବା। ଗୋଲ କରି ୟାକୁ ଚେପ୍ଟା କରିନେବା। ଏମିତି ହାତ ଦୁଇ ହାତରେ ଧରିକି ଆକୁ କାକରା ପିଠା କରିକି ତା ଭିତରେ ଖୋଲ କରିନେବା। ଏହିପରି ଭାବରେ ଦେଖନ୍ତୁ, ଆକୁ ଏମିତି ଖୋଲ କରିନେଇ ଆ ଭିତରେ ପୁର ଦେଇନେବା। ଏଇଠି ଦେଖନ୍ତୁ, ଆ ଭିତରେ ଏମିତି ପୁର ଦେଇନେବା ଓ ଆକୁ ଉପର ପଟୁ ଏମିତି ଧରିକି ବନ୍ଦ କରିନେବା। ଦେଖନ୍ତୁ, ଏମିତି ଦାବିକି ଏମିତି ବନ୍ଦ କରିନେଇ ଉପରକୁ ଉପରକୁ ଉଠେଇଲେ ଆର ଯାହା ଏକ୍ସଟ୍ରା ପାର୍ଟସ୍ ଥିବ, ଏଇଟା ବାହାରି ଆସିବ। ଏଇଠି ଦେଖନ୍ତୁ, ମୋର ପିଠା ଏବେ ରେଡ଼ି ହୋଇଗଲାଣି। ସେମ୍ର ଏଇଟା ଗୋଟେ ଗୋଲ ପିଠା ତିଆରି କଲି। ଏଇଟା ପୁଣି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଲମ୍ବା ପିଠା ବି ତିଆରି କରିବି ଏଠି। ସେମ୍ ପ୍ରୋସେସ୍ରେ ଆପଣ ଏମିତି ଖଳି ତିଆରି କରିକି ତାର ଖୋଲ ତିଆରି କରିନେବା, ପୁର ଦେଇ ନେବା। ପୁର ଦେଇ ସାରିଲେ ଏଇଟା ଲମ୍ବା ପିଠା ଟିକେ ପ୍ରୋସେସ୍ ଅଲଗା ଥାଏ ଆଉ ଗୋଲ ପିଠାର ପ୍ରୋସେସ୍ ଅଲଗା ଥାଏ। ଏମିତି ତାକୁ ହାତରେ ଏମିତି ଚାପି ନେବା, ଦୁଇ ହାତରେ ଏମିତି ଦୁଇ ସାଇଡ଼୍କୁ ଏମିତି ଚାପି ନେବା ଆଉ ପତଳା କରିନେବା ଉପରଟାକୁ। ଦେଖନ୍ତୁ, ଏଇଠି ଏମିତି ଚାପି ନେଇ ତା ଉପରେ ଏମିତି ହାତରେ ଆପଣ ସେପ୍ ଦେଇପାରିବେ। ଏମିତି ମୋଡ଼ିକି ହାତରେ ଆପଣ ସେପ୍ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ କେମିତି ଆର ସେପ୍ ଦେଉଛି। କରଞ୍ଜି ଟାଇପ୍ର ଏଇ ପିଠାଟି ହେବ। ଦେଖନ୍ତୁ, ଏପରି ସେପ୍ ଦେଇପାରିବେ, ନାଇଁ ତ ଆପଣ ସ୍ପୋକ୍ ସାହାଯ୍ୟରେ ବି ଚାପି ପାରିବେ। ମୁଁ ଏଇଟା ହାତରେ ଏମିତି ସେପ୍ ଦେଇକି ପିଠା ତିଆରି କରିନେଲି। ଏପରି ଭାବରେ ସବୁ ପିଠାକୁ ଆମେ ତିଆରି କରିନେବା। ଦେଖନ୍ତୁ, ମୋର ଏଠି ସବୁ ପିଠା ତିଆରି ହେଇଗଲାଣି, ଗଢ଼ି ସାରିଲିଣି ମୁଁ ଏଠି। ତାପରେ ପ୍ୟାନ୍ରେ ଘିଅ ଗରମ କରିନେବା। ଏଠି ମୁଁ ଘିଅ ଗରମ କରିନେଇଛି ଗୋଟେ ପ୍ୟାନ୍ରେ। ଦେଖନ୍ତୁ, ମୋର ଘିଅ ଗରମ ବି ହେଇଗଲାଣି। ଏବେ ଏଥିରେ ପିଠାକୁ ଆଡ଼୍ କରିନେବା, ପକାଇ ନେବା। ସବୁ ପିଠାକୁ ପକାଇ ନେବା ଓ ଗ୍ୟାସ୍କୁ ଫୁଲ୍ କରି ରଖିବା, ନାଇଁ ତ ଆପଣ ମିଡ଼ିୟମରେ ବି ଏଇଟା କରିପାରିବେ। ଏଇଟା ମୁଁ ମିଡ଼ିୟମରେ ତିଆରି କରୁଛି, ତ ସେଥିପାଇଁ ମୋର ଏଇଟା ବେଶୀ ରେଡ଼୍ କଲର୍ ଆସୁନି। ଦେଖନ୍ତୁ, ମୁଁ ଏଇଟା ପଲଟେଇ ନେଲି, ହାଲକା ବ୍ରାଉନ୍ ବ୍ରାଉନ୍ ହେଇଛି। ସବୁ ପିଠାକୁ ହାଲକା ହାତରେ ପଲଟାଇ ନେବା। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଓ ଆର ପଟ ବି ଏଠି ପଲଟାଇ ନେବା। ଏଠି ଦେଖନ୍ତୁ, ପୁରା ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ପିଠା ରେଡ଼ି। ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ମୋର ପିଠା ଏଠି ରେଡ଼ି ହୋଇଗଲାଣି। ମୁଁ ଆକୁ କାଢ଼ି ନେଲିଣି। ଆଉ ଠାକୁରଙ୍କର ସବୁଠୁ ପସନ୍ଦ ମାଖନ ମିଶ୍ରି। ମୁଁ ଏଠି ସର ରଖିଛି, ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରି ଏଥିରୁ ଲହୁଣୀ ବାହାର କରିନେଇଛି। ଏଥିରେ ମିଶ୍ରି ବି ଆଡ଼୍ କରିନେଇଛି। ମୋର ସବୁ ଭୋଗ ଏଠି ରେଡ଼ି ଅଛି। ଏବେ ଚାଲନ୍ତୁ ଠାକୁର ଡେକୋରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଫୁଲ ଆଣିଛି, କୁସୁମ ଫୁଲ, ଗେଣ୍ଡୁ ଫୁଲ ଯେଉଁଟା କୁହନ୍ତି, ମୁଁ ଏଇଟା ଆଣିଛି। ଏଇଟା ମୁଁ ନିଜେ ଏଠି ହାର କରିବି ହାତରେ, କିଣା ହାର ନୁହଁ, ଏଇଟା ମୁଁ ତିଆରି କରିବି ହାତରେ ଗେଣ୍ଡୁ ଫୁଲରେ। ଦେଖନ୍ତୁ, ମୋର ଏଠି ଠାକୁରଙ୍କର ଗୋଟେ ହାର ରେଡ଼ି ହୋଇଗଲାଣି। ମୁଁ ଏଇଟା ଅଳ୍ପ ଅରେଞ୍ଜ କଲର୍ ଫୁଲ ଆସିଲା ତ ମିଶେଇକି ଏଇଟା ମୁଁ ତିଆରି କରିଛି।
ଅରେଞ୍ଜ କଲର୍ ଆଉ ୟେଲୋ କଲର୍ର। ଏଇଟା ଠାକୁରଙ୍କ ପାଇଁ ଏଇଟା ତିଆରି କରିଛି। ଆଉ ଗୋଟେ ହାର ବି ସଜେଇବା ପାଇଁ ତିଆରି କରିବି। ଏଠି ଚାଲନ୍ତୁ, ଠାକୁରଙ୍କୁ ମୁଁ ଏଠି ଗୋଟେ ଖଟୁଲିରେ ରଖିନେଇଛି ଆଉ ମୟୂର ପୁଚ୍ଛ ଏଠି ତାଙ୍କ ପଛ ଆଡ଼େ ଦେଇ ନେଇଛି। ଏଇଠି ଉପରେ ଦେଖନ୍ତୁ, ମୁଁ ଏଠି ହାର ବି ଦେଇଦେଲି, ସାଇଡ଼୍ରେ ହାର ଦେଇଦେଲି। ଏବେ ଚାଲନ୍ତୁ ଡେକୋରେସନ୍ କରିନେବା। ଏବେ ରାତି ହୋଇଗଲାଣି, ସନ୍ଧ୍ୟା ହେଇକି ରାତି ହୋଇଗଲାଣି ମୋର ସବୁ କାମ ସରିଲା ବେଳକୁ। ଏଇଠି ଦେଖନ୍ତୁ, ମୁଁ ଭଗବତ ଗୀତା ଏଠି ଯେଉଁ କୃଷ୍ଣ ଜନ୍ମ ବି ପଢ଼େ, ସେଇଟା ବି ମୁଁ ସନ୍ଧ୍ୟାବେଳେ ପଢ଼ିଛି ଆଜି। ଆଉ ତାପରେ ବହିଟି ସେଠି ରଖିଛି, ଭଗବତ ଗୀତା ବହି, ତା ଦେହରେ କୃଷ୍ଣଙ୍କ ଜନ୍ମ ଅଛି ସେଇଟା ଆଉ ନନ୍ଦ ଉତ୍ସବ, ମୁଁ ତାକୁ ସବୁ ପଢ଼େ। କୃଷ୍ଣ ଜନ୍ମ ଆଜି ମୁଁ ପଢ଼ି ସାରିଛି ସନ୍ଧ୍ୟାବେଳେ। ଏବେ ଦେଖନ୍ତୁ, ମୋର ଏଠି ଭୋଗ ବି ରେଡ଼ି ହୋଇଯାଇଛି। ଏବେ ସନ୍ଧ୍ୟା ପରେ ମୁଁ 8ଟା, 8 ଓ କ୍ଲକ୍ ତାରି ଭିତରେ ମୁଁ ପୂଜା କରେ। ପୂଜା ଏଠି ମୋର ଆରମ୍ଭ ହେଇଗଲାଣି, ଏବେ ପୂଜା ଚାଲିଛି।
कुछ नहीं हुआ।
ଏବେ ମୋର ପୂଜା ସରିଲା। ଏବେ ଆମେ ଠାକୁରଙ୍କୁ ସମସ୍ତେ ଝୁଲେଇଲୁ। ଆପଣମାନେ ଘରେ ଜନ୍ମାଷ୍ଟମୀ କରନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଜନ୍ମାଷ୍ଟମୀ ସେଲିବ୍ରେସନ୍ ବାହାରେ, ଏଠି ଓଡ଼ିଶାରେ ନୁହଁ, ଏଇଟା ବାହାରେ, ମୁଁ ହାଇଦ୍ରାବାଦରେ ଅଛି। ତ ହାଇଦ୍ରାବାଦରେ ଜନ୍ମାଷ୍ଟମୀ ସେଲିବ୍ରେସନ୍ ମୁଁ କିପରି କଲି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।